ମୋର ନାଁ କ୍ରିଷ୍ଣା, ବୟସ ମାତ୍ର 9 ବର୍ଷ। ମୁଁ ଭଲ କରି ଦୁନିଆ ବି ଦେଖିନି। ମୋ ଗୋଡ଼ରେ ଏଯାଏଁ ଭଲ କରି ଚାଲିବା ଶିଖିନି। ମୁଁ ତ ନିରୀହ ନିଷ୍ପାପ କଅଁଳମତି ଶିଶୁଟିଏ। ଭଗବାନ ମୋ ସହିତ କ'ଣ ପାଇଁ ଏମିତି ଖେଳ ଖେଳିଲେ, ସେଇଟା ବି ମୁଁ ଜାଣିପାରୁନି। ସେ କ'ଣ ଜାଣିନାହାନ୍ତି ମୋ ବାପା ମା କେତେ ଗରିବ ବୋଲି ମୋତେ ଏମିତି ଅଚଳ କରିଦେଲେ? ମୁଁ ଜାଣିନି ମୁଁ ଆଉ ଭଲ ହୋଇପାରିବି କି ନାହିଁ। ହେଲେ ବାପା ମା ମୋତେ ଭଲ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ମୋର ଚିକିତ୍ସା ପାଇଁ ଅନେକ ଗୁଡ଼ିଏ ଟଙ୍କା ବି ଦରକାର। ହେଲେ ମୋ ବାପା ମାଙ୍କ ପାଖରେ ଏତେ ଟଙ୍କା ନାହିଁ। ସେମାନେ କେଉଁଠୁ ଆଣି ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବେ? ଆଜ୍ଞା ହଁ, ଆଖିରେ ସ୍ୱପ୍ନ। ସାର୍, ମୋତେ ବହି ଦିଅନ୍ତୁ, ମୋତେ ସ୍କୁଲ ନେଇ ଚାଲ ମା, ମୁଁ ସ୍କୁଲ ଯିବି ଆଉ ପାଠ ବି ପଢ଼ିବି। ମୋତେ ଆଉ ଘରେ ମନ ଲାଗୁନାହିଁ, ସାଙ୍ଗମାନେ ସବୁ ପରା ସ୍କୁଲ ଯାଉଛନ୍ତି। ଏମିତି କହି ବିକଳ ହୋଇ କହୁଛନ୍ତି ପୁଅ କ୍ରିଷ୍ଣା। ଯେଉଁ ବୟସରେ ଖେଳିକୁଦି ଦିନ କଟାଇବା କଥା, ସେ ବୟସରେ ସେ ରୋଗଶଯ୍ୟାରେ ଆଉ ହ୍ୱିଲ୍ ଚେୟାର ସାହା ଭରସା। ଯେଉଁ ବୟସରେ ସ୍କୁଲ ଯିବା କଥା, ସେ ବୟସରେ କଟୁଛି ବିଛଣାରେ ଜୀବନ। ଆଜ୍ଞା ହଁ, ମା ସୁଭଦ୍ରା କହନ୍ତି, ପୁଅ ସ୍କୁଲ ଯାଉଥିଲା, ଟ୍ୟୁସନ ବି ଯାଉଥିଲା, ଭଲ ପାଠ ବି ପଢ଼ୁଥିଲା। ଆଉ କେଉଁଠି ଖସି ପଡ଼ିଲା, କହିଲା ମା ମୋ ପେଟ କେମିତି ହେଉଛି, ମୋତେ ଭାରି କଷ୍ଟ ହେଉଛି। ଆଉ ତାପରେ ମେଡ଼ିକାଲ ପରେ ମେଡ଼ିକାଲ, ସବୁ ମେଡ଼ିକାଲକୁ ନେଇ ସାରିବା ପରେ ଭୁବନେଶ୍ୱର ଏମ୍ସ ମେଡ଼ିକାଲରେ ମେରୁଦଣ୍ଡ ଅପରେସନ ମଧ୍ୟ କରାଗଲା। ହେଲେ ଆଜିକୁ 3 ମାସ ହୋଇଗଲାଣି, ଭାଗ୍ୟର ବଡ଼ ବିଡ଼ମ୍ବନା, ଅଣ୍ଟାରୁ ଆଉ ପାଦ ପର୍ଯ୍ୟନ୍ତ ଅଚଳ ହୋଇଯାଇଛି। ବିଛଣାରେ ଶୋଇ ରହି ପରିସ୍ରା ଓ ଝାଡ଼ା ସେମିତି କରୁଛି। ଘରର ଅବସ୍ଥା ବହୁ ଖରାପ। କ୍ରିଷ୍ଣାର ବାପା ମଧୁସୂଦନ ସିଂ, ସେ ପେଶାରେ ଜଣେ ଚାଷୀ ଓ ଦିନ ମଜୁରିଆ। ଯାହା ସମ୍ବଳ ଥିଲା ପୁଅର ଦେହ ପାଇଁ ସବୁ ଖର୍ଚ୍ଚ କରିସାରିଲେଣି, ଆଉ ପରିବାର ଚଳାଇବା ପାଇଁ ଅକ୍ଷମ। ଏମିତି ଏକ ଦୁର୍ଦ୍ଦଶା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୁଡ଼ ପଞ୍ଚାୟତର ମଧୁସୂଦନ ସିଂଙ୍କ ପୁତ୍ର କ୍ରିଷ୍ଣା ସିଂ, ବୟସ ମାତ୍ର 9 ବର୍ଷ। ଏହି କୋମଳମତି ବୟସ ଜୀବନର ସଂଘର୍ଷ କରି କରି ଥକିଗଲେଣି କ୍ରିଷ୍ଣା। ସତେ ଯେମିତି ନିଷ୍ଠୁର ସାଜିଛି ସମୟ। ଦାରିଦ୍ର୍ୟର କଷାଘାତ ଭିତରେ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ମୁଣ୍ଡ ଉପରେ 7 ଝିଅ ଆଉ ଗୋଟିଏ ପୁଅ କ୍ରିଷ୍ଣା ତାର ଜୀବନ ସହ ସଂଘର୍ଷ କରୁଛି। କେତେ ଆଶା କରିଥିଲେ ମା ସୁଭଦ୍ରା, 7 ଝିଅରେ ଗୋଟିଏ ପୁଅ। ପୁଅ ପାଇ ପୁଅର ଏମିତି ଦୟନୀୟ ଅବସ୍ଥା ଦେଖି ମା ଦୁଃଖରେ ଭାଙ୍ଗି ପଡ଼ି ଆଖିରୁ ଲୁହ ଶୁଖୁନାହିଁ। କେବେ ପୁଅ ଉଠିବ ଆଉ ଆଗ ଭଳି ଖେଳିବ ବୁଲିବ ଆଉ ସ୍କୁଲ ପାଠ ପଢ଼ିବାକୁ ଯିବ। ମା କାନ୍ଦି କାନ୍ଦି କହୁଛନ୍ତି, ସ୍କୁଲ ଯିବ, ପାଠ ପଢ଼ିବ, ଭଲ ମଣିଷଟିଏ ହେବ, କେବେ ସେ ଉଠିବ? ଏପଟେ ପୁଅକୁ ଭଲ କରିବା ପାଇଁ ମା ବାପାଙ୍କର କୁହଭରା କଣ୍ଠରେ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି, ମୋ ପୁଅକୁ କିଛି ଯଦି ସାହାଯ୍ୟ ମିଳନ୍ତା ଆଉ ସହଯୋଗ କଲେ ମୋ ପୁଅ ଭଲ ହୋଇ ଚାଲିବ ଆଉ ଖେଳିବ ଆଉ ହସ ଖୁସିରେ ଜୀବନ ବିତାଇବ। ଏତିକି ନିବେଦନ ସରକାରଙ୍କ ପାଖରେ।
ଆଉ ସାର୍, କିମ୍ସ ଆମେ ମେଡ଼ିକାଲ ନେଇଗଲୁ ପୁଅର ପେଟ ହେଲା ବୋଲି। କିମ୍ସ ମେଡ଼ିକାଲରେ ମେରୁ ହାଡ଼ ଅପରେସନ୍ କରିଦେଲେ। ଯଦି ଅପରେସନ୍ କରିଦେଲେ, ପୁଅର ଏଇନେ ଗୋଡ଼ଠୁ ପେଟଠୁ ଗୋଡ଼ ଯାକେ କିଛି ଚାଲିପାରୁନି। ଏଣୁକରି ସାର୍, ମୋର ଯେତିକି ପଇସା ପତ୍ର ଥିଲା ଲକ୍ଷେ 1.5 ଲକ୍ଷ ସାରିଲା ପରେ ଆଉ ଏଣୁକରି ଆଉ ପଇସା ଟିକେ ନାହିଁ, ଚଳିବାକୁ ଅକ୍ଷମ। ଆଉ ଯଦି ସରକାରଙ୍କ ତରଫରୁ କିଛିଟା ସାହାଯ୍ୟ କରନ୍ତେ ସାର୍, ଭଲ ହୁଅନ୍ତା ଆଉ ଛୁଆଟି ବି ଭଲ ହୁଅନ୍ତା।
ପୁଅ ପାଠ ପଢ଼ି ଯାଉଥିଲା, କୋଉଠି ପଇଲା କ'ଣ ହେଲା ମୁଁ ଜାଣିପାରିଲିନି। ଖାଲି କହିଲା, ମା ମୋ ପେଟ ହେଉଛି, ପେଟ ହେଉଛି। ମୁଁ ଦୋକାନରୁ ବି ମେଡ଼ିସିନ ଖାଇଲି, ଭଲ ହେଲାନି। ଇଆଡ଼େ ସିଆଡ଼େ ବୁଲେଇକିରି ମେଡ଼ିକାଲ ନେଇ ମେଡ଼ିକାଲରୁ ଅପରେସନ୍ କରିକିରି ଆଣିକିନି ଘରେ ରଖିଛି। ଝାଡ଼ା ପରିସ୍ରା ଅଣ୍ଟାଠୁ ପେଟ ଯାକ କିଛି ଜାଣିପାରୁନି, ଗୋଡ଼ ଦୁଇଟା ତାର ଚାଲୁନି। ତାପରେ ଯୁଆଡ଼େ ନେବା ପାଇଁ ବି ମୋର ଆଉ ସାହସ ପାଉନି। ମୁଁ ନିବେଦନ କରିକିରି କହୁଛି, ମୋ ପିଲାଟିକି ଭଲ କରିକିନି ସାହାଯ୍ୟ କରନ୍ତୁ ଆପଣ, ମୋ ପୁଅ ଯେମିତି ପାଠ ପଢ଼ିପାରିବ।
ଢେଙ୍କାନାଳ ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।